ଜୟ ଶ୍ରୀରାମ, ଜୟ ବାବା ପଞ୍ଚମୁଖୀ। ତ ବାବାଙ୍କ ନାଁରେ ଫଳଟି ଯଚା ହେଇଛି। ଆମ ବାଡ଼ିରେ ଥିବା ଗୋଟେ ଫଳ, ଯେଉଁଟାକି ବାବାଙ୍କ ନାଁରେ ଯଚା ହେଇଛି। ତ ଦେଖନ୍ତୁ, ଠାକୁରଙ୍କ ନାଁରେ ଯାଚିବା ପରେ ଫଳ କେତେ ପାଖରେ ଥାଇକି ପାଚେରୀରୁ ମାଙ୍କଡ଼ମାନେ ଆକୁ ଖାଆନ୍ତିନି, କି କେହି ବି ୟାକୁ ପକ୍ଷୀ ବି ଆସିକି ମାନେ ଖାଏନି। ତ ଫଳ ସେମିତି ଅଛି, ପାଖାପାଖି 2 କିଲୋ ଭଳିଆ ତା ସାଇଜ୍ ହେଇଗଲାଣି। କମଳାଠୁ ଟିକେ ବଡ଼ ସାଇଜ୍। ତାକୁ ଆମର ଏପଟେ ତଭା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତ ଭାଇ, ମୁଁ ସେଇ ଭାଇମାନଙ୍କୁ ପାଇଁ ଭିଡ଼ିଓଟେ କରିଛି। ଆଉ ହୃଦୟରେ ଯଦି ଭାଇ ନିଶ୍ଚୟ ଭଗବାନ ପାଇଁ ଭଲ ପାଇବା ଥିବ, ନିଶ୍ଚୟ ଜୟ ଶ୍ରୀରାମ ଗୋଟେ କମେଣ୍ଟରେ ଲେଖିବେ। ଭାଇ, ସେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତିନି। ଭାଇ, ବିଶ୍ୱାସର ମାନେ ପ୍ରମାଣ ଏଇଟା। ଏ ଠାକୁରଙ୍କ ନାଁରେ ଯଚା ହେଇଛି ବୋଲି ଗୋଟେ ମାଙ୍କଡ଼ ବି ଖାଉନି। ସିଏ ବି ଜାଣିଛି ମୋ ପ୍ରଭୁଙ୍କ ପାଇଁ ଯଚା ହେଇଛି। ତ ଦେଖନ୍ତୁ, ସେଇ ପ୍ରଭୁ, ସବୁ ପ୍ରଭୁଙ୍କ ଇଚ୍ଛା। ଆପଣ ହୃଦୟରୁ ଯାହା ଯାଚିବେ ନା, ସେ ନିଶ୍ଚୟ ପ୍ରଭୁ ଗ୍ରହଣ କରିବେ। ଇଏ ହେଉଛି ତା ପ୍ରମାଣ। ରହୁଛି, ଜୟ ଶ୍ରୀରାମ।